Hello people, welcome back to Dharitri Live. ମୁଁ ଦେବୀ ପ୍ରସାଦ, ଆପଣ ଅଛନ୍ତି ମୋ ସହିତ ଗୋଟେ ସ୍ପେଶାଲ ଏପିସୋଡ଼ରେ। ଯେମିତି ଆପଣ ଜାଣିଛନ୍ତି, ସ୍ପେଶାଲ ଏପିସୋଡ଼ରେ ଆମେ କିଛି ସ୍ପେଶାଲ ଟପିକ୍ ଉପରେ କଥା ହୁଏ ଆଣ୍ଡ ଆଜିର ସ୍ପେଶାଲ ଟପିକ୍ ହେଉଛି ଭାରତ versus Pakistan. As we know, 2019ର world cup ଏବେ ଚାଲିଛି ଆଣ୍ଡ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଭାରତ ଆଣ୍ଡ ପାକିସ୍ତାନ ଉଭୟଙ୍କ ସହିତ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି 16th ଜୁନ୍ରେ। ତେବେ ଏଇ ଯେଉଁ ଇଣ୍ଟରେଷ୍ଟିଂ ମ୍ୟାଚ୍ ରହିଛି, ତାକୁ ନେଇ ଲୋକମାନଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଅଛି, ଆମେ କିଛି ୟଙ୍ଗ କ୍ରିକେଟ ଲଭର୍ସଙ୍କ ପାଖକୁ ଯିବା ଆଣ୍ଡ ପଚାରିବା ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ କ'ଣ ସେମାନଙ୍କର ଏକ୍ସପେକ୍ଟେସନ୍ସ ରହିଛି ଟିମ୍ ଇଣ୍ଡିଆ ପ୍ରତି।
ଟିମ୍ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ମ୍ୟାଚ୍ ହେବାକୁ ଯାଉଛି। ମୋତେ ଆଜି ବହୁତ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ଲାଗୁଛି ଯେ ଆଜି ଟିମ୍ ଇଣ୍ଡିଆ ବହୁତ ୱିନ୍ରେ ଅବଲମ୍ବନ କରିକି ଜିତିବାକୁ ଯାଉଛି।
ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ଆଜି ପାକିସ୍ତାନ, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଦେଖିବା ପାଇଁ।
ଇଣ୍ଡିଆ ପାକିସ୍ତାନ ଟିମ୍ ମ୍ୟାଚ୍ ହେବ, ମୁଁ ବହୁତ ଏକ୍ସାଇଟେଡ୍ ଅଛି।
Actually, you are asking me कि कल जो इंडिया और पाकिस्तान का जो मैच है, actually I am very much interested. अकेला मैं नहीं हूँ, पूरी हिंदुस्तान एंड पाकिस्तान है।
ଏକ୍ସପେକ୍ଟେସନ୍ ତ ଇଣ୍ଡିଆ ଉପରେ ବହୁତ ଭରସା ଅଛି।
ହଁ, 100%। ମୁଁ କ'ଣ ପୁରା ଦେଶ ଇଣ୍ଟରେଷ୍ଟ ଦେଖିବା ପାଇଁ। ଆଜି କେବେ ବି ପାକିସ୍ତାନ ଭାରତକୁ ହରାଇ ପାରିନି ଆଉ କାଲି ବି ହରାଇ ପାରିବନି। ଏଇଟା ଭାରତବାସୀ ବି ଭଲ ଭାବରେ ଜାଣିଛନ୍ତି।
ଇଣ୍ଡିଆ ଓ ପାକିସ୍ତାନ ଭିତରେ ଯେଉଁ ନେକ୍ସଟ ମ୍ୟାଚ୍ ହେବାକୁ ଯାଉଛି, ମୁଁ ଭାବୁଛି ଇଣ୍ଡିଆ ହିଁ ଜିତିବ। I Hope India ହିଁ ଜିତୁ।
एंड अगर देखा जाए तो अगर कंपेयर करूँ पिछले बार जो हुआ था मैच और इस बार मेरे हिसाब से तो बहुत बेहतर टीम है टीम इंडिया का। और मेरा एक्सपेक्टेशन है Mahendra Singh Dhoni and Virat Kohli obviously and Bumrah bowler काफ़ी एंड सारे टीम, सारे प्लेयर्स, मेरा एक्सपेक्टेशन बहुत अच्छा है।
ତ ବାପାକୁ କେବେ ତ ପୁଅ ହରାଇ ପାରିବନି ନା, ବାପା ସବୁବେଳେ ଜିତିବ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ ଯେଉଁ, ସମସ୍ତେ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ। ଓକେ, ବେସିକାଲି ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି।
ମୋର my favourite is Virat Kohli. Virat କୋହଲିକୁ ମୁଇଁ ବହୁତ ସପୋର୍ଟ କରେ, କାହିଁକିନା ବିରାଟ କୋହଲି ସବୁ ମ୍ୟାଚ୍ରେ ତାର ଭଲ ପ୍ରଦର୍ଶକ ଦେଖେସି ଆଉ ବଢ଼ିଆ ବି ଖେଲେ ସେ। ଟିମ୍ ଇଣ୍ଡିଆ ପିଲା ବି ସବୁ ବାଜି ଭଲ ଖେଳିବେ ବୋଲିକି।
ପାକିସ୍ତାନ କେବେ ବି ଭାରତକୁ ହରାଇ ପାରିବନି। ଜୟ ହିନ୍ଦ, ଜୟ ଭାରତ।
ରୋହିତ ଶର୍ମା, ବିରାଟ କୋହଲି ଆଉ MS ଧୋନିଠୁ ବହୁତ ଏକ୍ସପେକ୍ଟ। ଆଉ ପାଣ୍ଡ୍ୟା ତ ହାର୍ଡ଼ ହିଟର ଅଲରାଉଣ୍ଡର, ସିଏ ଯାହାହେଲେ ବି ଟିକେ ହେଲ୍ପ କରିବା ଦରକାର।
और I hope कि इस बार भी फिर विन करेगा।
ଜିତିଥିଲା, ଜିତୁଥିବ, ଆଗକୁ ବି ଜିତିବ।
ଟିମ୍ ଇଣ୍ଡିଆକୁ ମେସେଜ ଦେବି, ଚକ୍ ଦି ଇଣ୍ଡିଆ।
ଲାଗୁଛି ସବୁଥର ପରିକା ଇଣ୍ଡିଆ ହିଁ ଜିତିବ।
ଯେହେତୁ ମୋ ଫେଭରେଟ୍ ପ୍ଲେୟାର ସମସ୍ତେ ଅଛନ୍ତି ଟିମ୍ରେ, ତ ଅବଭିୟସଲି ଆମେ ଜିତିବା ପାଇଁ ଆଶା କରିବୁ କି ଆମ ଟିମ୍ ଜିତୁ।
ସବୁଥର ତ ଜିତି ଆସିଛି, I Hope ସେ ହିଁ ଜିତିବ।
I support to Team India and my favorite player is MS Dhoni. ମୁଁ ୱିଶ୍ କରୁଛି କି ସେମାନେ ଭଲ ପରଫର୍ମାନ୍ସ ଦିଅନ୍ତୁ।
ମୋତେ ଗ୍ୟାରେଣ୍ଟି ଦେଇନା କହିନା କହୁଛି, ଆମ ଇଣ୍ଡିଆ ହିଁ ଜିତିବ।
ଆମେ ସବୁ ସେଇଆ ହିଁ ଚାହୁଁଛୁ କି ଇଣ୍ଡିଆ ହିଁ ଜିତିବ।
ତାପରେ my favourite Team India, all the best, all the best.
All the best, Team India.
All the best, all the best, all the best, Team India, all the best.
All the best, Team India.
All the best, Team India. All the best, Team India.
I love you, Team India, play well.
ଆଉ ଏତିକି ତ ସମସ୍ତଙ୍କ ତରଫରୁ ମୁଁ କହିବି all the best, Team India. Thank you.
So ଏମାନଙ୍କ ଓପିନିଅନ୍ ଶୁଣିବା ପରେ ଏମାନଙ୍କର ଏକ୍ସପେକ୍ଟେସନ୍ସ ଲେଭେଲ୍ ବହୁତ ହି ଅଧିକା ରହିଛି ବୋଲି ଜଣାପଡ଼ୁଛି। ଦେନ୍ we Hope କି ଟିମ୍ ଇଣ୍ଡିଆ ଏଇ ଏକ୍ସପେକ୍ଟେସନ୍ସକୁ ଫୁଲଫିଲ୍ କରିପାରିବ। ତେବେ ଧରିତ୍ରୀ ଟିମ୍ ତରଫରୁ ଟିମ୍ ଇଣ୍ଡିଆକୁ all the very best. So ୟା ସହିତ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ଦେଖାହେବ ଆଉ ଗୋଟେ ଦମଦାର ଏପିସୋଡ଼ରେ। ଟିଲ୍ ଦେନ୍ ଦେଖୁଥାନ୍ତୁ ଧରିତ୍ରୀ ଲାଇଭ୍।